ନମସ୍କାର ଗାଇଜ, ମୁଁ ସୁଭାଶିଷ ସ୍ୱାଗତ କରୁଛି ଆଜି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍ରେ। କାଲି ରାତି ମୁଁ କିଛି କ୍ଲିପ୍ ବନେଇଥିଲି, ସେଇ କ୍ଲିପ୍ଟା ଫାଷ୍ଟ ଦେଖିଦିଅନ୍ତୁ, ତାପରେ ଆମେ କଥା ହେବା। ଆଉ ବ୍ଲଗ୍ରେ କାଲି ସକାଳ ପାଇତେ କି ନାହିଁ, ମୁଁ ଆମ ଘରେ ଥିବି କି ନାହିଁ, ମୁଁ ବି ନିଜେ ଜାଣିନି ନା। ମୁଁ କାଲି ଯାଉଛି ଗୋଟେ ଜାଗାକୁ, ତ ଜାଗାଟା ଗଲେ ବ୍ଲଗ୍ କଲେ ଆପଣମାନେ ଦେଖିବେ। ତା ପୂର୍ବରୁ କହିବାଟା ଭଲ ହେବନି, କାହିଁକିନା ମୁଁ ଯଦି ବି କିଛି ଗୋଟେ ଅସୁବିଧା କାରଣରୁ ମୁଁ ନ ଯାଇପାରିଲି, ଆପଣମାନଙ୍କୁ କହିଦେଇଥିବି, ତାପରେ ବେଜିତରେ କିଏ ହେବ, ମୁଁ ନା ଇଏ? କୁହ। ମୁଁ ଏବେ ପୁରା ରେଡ଼ି କରିଦେବି। ଯେତେ ସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ଅଛି ଏଟା, ତାପରେ ଏପଟେ ସବୁ ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇ ଶୁଖା ଦେଇଥିଲି। ଦିନରେ ଧୋଇ ଧୁଆଇକି ମୋ ବୋଉ ଦେଇଥିଲା ଧୋଇକି, ମୁଁ ଯାଇ ଶୁଖେଇଥିଲି। ତାର ପୁଣି ଆସି ତାକୁ କେୟାରଫୁଲି ପୁରା ଯତ୍ନର ସହ ଆଣିକି ଆଲଣାରେ ରଖିଦେଇଥିଲି। ପୁଣି କିଛି ଯେଉଁଟା ଶୁଖିନଥିଲା ତାକୁ ବି ଶୁଖେଇ ଦେଇଥିଲି। କାହିଁକିନା ମୁଁ ହଁ, ତ ମୁଁ କାଲି ଯିବା ପୂର୍ବରୁ ଆଜି ଗୋଟେ ଏମିତି ଗୋଟେ ଭିଡ଼ିଓ ବନେଇଥିବି, ଯେଉଁଟାକୁ ମୁଁ ଦେଖିଲେ ହସି ହସି ମୋ ପେଟ ବଥା ହେବ।
ନା ନା, ଆସୁନୁ।
ତ ତମମାନଙ୍କୁ ବି ଚାଲ ଦେଖାଉଛି ସେ ଭିଡ଼ିଓଟା କ'ଣ ହେଉଛି। ଆଉ ବୁଲୁ ସହ ମୁଁ କରୁଛି। ବୁଲୁ।
ର ର ର, ମୁଁ ବଡ଼ ପରଦା ପୁରା ଟେକିଦେବା କି?
କ'ଣଟା?
ମନ ମୋର ଅଟକିଲା ଏଇ ତଳେ ତଳେ, କୁଆଡ଼େ ଗଲା ମୋର।
ଶଳା ପାଲା ଗାଣ ଭଳିଆ ଗାଉଛୁ।
ମାଲ ସାଙ୍ଗେ ସୋଡ଼ା ଟିକେ ଟିକେ ଆସ।
ହୁଁ, ଆଉ କ'ଣ କହିବୁ କହ? ଆଉ କ'ଣ କହିବୁ ନା ନାଇଁ କହ?
ଉଡ଼େଇ ଦେମି ବାଣ ଫୁଟେଇକି।
ତାପରେ ଆଉ ବାକି କିଛି କହିବୁ ନା ନାଇଁ?
ଆଉ କଣ କହୁନୁ, କହିବି।
ଆଉ ତୋ ଇଚ୍ଛା। ତତେ ମୁଁ କହିନି ଆଜି ଯାହା ହେଲେ ଗୋଟେ ତୋ ସହିତ ମୁଁ କରିମି, କିନ୍ତୁ ସେଇଟା ମୁଁ ୟୁନିକ୍ ରଖିଛି, ସେଇଟା ସାଙ୍ଗମାନଙ୍କୁ ମୁଁ ଦେଖେଇବି ନା। ଆଉ ତତେ ମୁଁ କାହିଁ କହିବି?
ଟେଣେ ନେଣେ ନେଣେ ନେଣେ।
ଏଇ ଶଳାଟା ମଦୁଆ ଭଳିଆ ହେଉଛି। ୟା ସହିତ ଆଉ ବେଶୀ କିଛି କଥା କହିବିନି। ମୁଁ ଯାଇ ଟିକେ ମୋ କାମ ଫାମ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ସାଙ୍ଗମାନେ, କାଲି ମୁଁ ତ ଯାଉଛି ଗୋଟେ ଜାଗାକୁ, ତା ପୂର୍ବରୁ ଏଇ ବ୍ଲଗ୍ଟା କରୁଛି, କାହିଁକି ନା ମାନେ ଦେଖିଲେ ଗୋଟେ ଫିଲିଙ୍ଗସ୍ ଗୋଟେ ଆସିବ, ଯାହା ଗୋଟେ ମନେ ପଡ଼ିବ ଘର ଲୋକଙ୍କ କଥା।
ଦିନଟା କରିଦେଇଥାଉ, କାଲି ତୁ
ଯେତେବେଳେ ଏଇ ଭିଡ଼ିଓଟା ଦେଖିଦେନେ ଆଉ ଗୋଟେ ଖୁସିରେ ରହିଯିବି, ଯାହା ହଉ ଗୋଟେ ମିସ୍ କରିବି ସମସ୍ତଙ୍କୁ। ଏଇ ମୋ ବୋଉ ବସିଛି ଏଇଠି, ବୁଲୁ ତାର ବସିଛି ସେଇଠି, ତାର ସେପଟେ ବସିଛି, ପାଠ ପାଠ ପଢ଼ୁଛି ତାର। ମୁଁ କହିଲା ମୋତେ ଦେଖାନା, ମୁଁ ଆଉ ତା କାରଣ ବିନା ପରମିସନ୍ ଦେଖିପାରିବିନି।
ର, ମୋବାଇଲ ଖସି ପଡିବ।
ବୋଉ, ମୁଁ ଆସୁଛି ନା ମୋବାଇଲରେ।
ଉଁ ହୁଁ।
ହଁ, ଆଉ ତ ଏଇ ଭିଡ଼ିଓଟା ବନେଇବାର
ଭଲରେ ଦେଖି ଆସିବୁ।
ଶଳା ବ୍ଲଗ୍ ବନେଇଲା ବେଳକୁ ଘର ଲୋକରା ଯୋଉଠି ସପୋର୍ଟ କରୁନାହାନ୍ତି, ଶଳା ମୋ ନିଜ ଭାଇଟା ହିଁ ମୋତେ ସପୋର୍ଟ ପର ଲୋକଟା ମୋତେ କ'ଣ ସପୋର୍ଟ କରିବ?
ବାଳ,
ତମ ନିଜ କନା। ଏଇଠି ତମ ପ୍ୟାଣ୍ଟଟା ସବୁ ମାନେ ସିଲାସୁଲି କରିছে, ବୋତାମଟା ଲଗେଇଲା ବୋଉ। ଆଉ ବୋଉକୁ ଆଜି ଲାଷ୍ଟ ଦେଖା ଦେଖିଦେଇଛେ, କାଲିଠୁ ପୁଣି ମୁଁ ଡାଇରେକ୍ଟ ବାଙ୍ଗଲୋରରେ ଦେଖିବି। ଆଉ ବାଙ୍ଗଲୋରରେ ପାଟିରୁ ବାହାରିଗଲା, କହିବାର ନଥିଲା, ତ କହିଦେଇ ଯେତେବେଳେ ଆଉ ତାକୁ କାଟି ତ ହେବନି ନା। ପୁରା ବେଗ୍ ବସ୍ତାନି ପୁରା ପ୍ୟାକିଂ ମେକିଂ କରିସାରିଲାଣି। ବାଳ କାଲିଠୁ ଖାଲି ବକଚୁଦି ପରେ ବକଚୁଦି କରୁଛି, କହୁନି କେଉଁ ଜାଗାଟା ଯାଉଛି। ଆକ୍ଚୁଆଲି ମୁଁ ଯାଉଛି ବାଙ୍ଗଲୋର ଦାଦନ ଖଟିବା ପାଇଁ। ଏଠି ଓଡ଼ିଶାରେ ମୋତେ କାମ ଆମ ମିଳିଲାନି କେଉଁଠି। ମାନେ ମୁଁ ଗୋଟେ ଏମିତି କାମ ଖୋଜୁଥିଲି ଯେଉଁଟାକି ମାନେ ମୁଁ କଷ୍ଟ କରତେ ପଡ଼ିବନି, ବେଶୀ ହାର୍ଡ଼ୱାର୍କ ନଥିବ, ଜଷ୍ଟ ଲାଇକ୍ ଅଫିସିଆଲି କାମ। ଆଉ ତୁମେମାନେ ତ ମୋର ସବୁ ବ୍ଲଗ୍ ଦେଖୁଛ, ଆଉ ଗୋଟେ ଜିନିଷ ନୋଟିସ୍ କରିଥିବ, ମୁଁ ଯେତେବେଳେ ବି ବ୍ଲଗ୍ ଷ୍ଟାର୍ଟ କରୁଛି, ଅଧିକାଂଶ ଟାଇମ୍ ମୁଁ ଆମ ନୂଆ ଘରେ ଆସିକି କରୁଛି। ଏଇଟା ଆମ ନୂଆ ଘର ନୁହେଁ ତ ପୁରୁଣା ଘର କହିଲେ ବି ଚଳିବ, ଯେହେତୁ ଛାତ ମାତ ପଡ଼ିନି, କଲର୍ ଫଲର୍ କିଛି ହେଇନି। ମାନେ ପ୍ଲାଷ୍ଟର ତ ଦୂରର କଥା, କଲର୍ ମାନେ କ'ଣ ହେବ ଆଉ କୁହ? ମାନେ କିଛି ହେଇନି, ଛାତ ବି ପଡ଼ିନି। ତ ମାନେ କଲର୍ ପିଲାଟା ନା, ସବୁ କଥାରେ ପାଟିରୁ କଲର୍ କଲର୍ ବାହାରି ପଡ଼ୁଛି। କିଛି ଅସୁବିଧା ନାହିଁ, କାମଟା ବି ଶିଖିଛି, ସେଠି ନହେଲେ ଏଠି ଆସିକି କରିପାରିମି। ଯେଉଁଠି ହେଲେ କରି କୁରେ ଖାଇକି ବଞ୍ଚିବାର ଅଛି, ଅଏସ କରିବାର ଅଛି, ଚିଲ୍ ମାର ଜୀବନ, ଆଉ କିଛି ଦରକାର ନାହିଁ। ବକଚୁଦି ପରେ ବକଚୁଦି କରିଚାଲ ଲାଇଫ୍ରେ, ଏମିତି ହଜାର ବୋକାଚୋଦା ମିଳିଯିବେ, ଟେନସନ୍ ନଥିବ, କିନ୍ତୁ ମୋ ଭଳିଆ ପିଲା ମିଳିବେନି ତୁମମାନଙ୍କୁ, ମାନେ ଏଇ ଯେଉଁ ମୋଟିଭେସନ୍ କରେଇଲା ଭଳିଆ, ବୁଝିପାରୁଛ ନା? ତ ତୁମମାନଙ୍କୁ ମୁଁ ଅନୁରୋଧ କରୁଛି, ଯେତେ ଜଲ୍ଦି ପାରୁଛ ମୋ ବ୍ଲଗ୍ଟା ଚ୍ୟାନେଲ୍ ସବସ୍କ୍ରାଇବ୍ ଫଲୋ କରିବ, ବଳ ଯେଉଁ 100 ସବସ୍କ୍ରାଇବର୍ କରିଦିଅ। ତାପରେ ପୁରା ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବା। ଚ୍ୟାନେଲଟାରେ ସିନା ମନିଟାଇଜ୍ ହେଲେ ପଇସା ପତ୍ର ଦୁଇଟା ଆସିଲେ ଆମେ ଗୋଟେ ଜାଗା ଯିବା ବୋଲତେ। ଆଉ ଏମିତି EMI ଫିଏମ୍ଆଇ ପ୍ରୋବ୍ଲେମ୍ ଚାଲିଥିବ, ତ ସେଇଠୁ ମୁଁ କେତେବେଳେ ସମୟ ବାହାର କରି ବ୍ଲଗ୍ଟା କରିବି, ତୁମମାନଙ୍କୁ ମୋଟିଭେସନ୍ କରେଇବି। ମୋ ଦୁଃଖଟା ବି ତୁମମାନେ ଟିକେ ବୁଝ ନା ନାହିଁ? ବୁଝ ଟିକେ। ତୁମ ଦୁଃଖଟା ଯଦି ମୁଁ ବୁଝିପାରୁଛି, ତୁମମାନଙ୍କୁ ଯଦି ମୁଁ ଟିକେ ବକଚୋଦି କରିକି ହସେଇ ପାରୁଛି, ମୋ ଦୁଃଖଟା ବି ତୁମମାନେ ବୁଝିବାର ଅଧିକାର ଅଛି। ଆଉ ଏଇ ବ୍ଲଗ୍ଟା ମୋର ଘରେ ଲାଷ୍ଟ ଭିଡ଼ିଓ ହେବ। ତୁମମାନେ ଆଜି ଯାହା ଯାହା ଦେଖିବ ଘରେ ସବୁ, ମାନେ ଯାହା ଯାହା ସବୁ କରୁଛନ୍ତି, ଯାହା ଯାହା ବ୍ଲଗ୍ରେ ହେବ, ମୁଁ ଆଜି ତୁମମାନଙ୍କୁ ଦେଖେଇମି। ଆଉ ତ ମୋର ଘର ବ୍ଲଗ୍ ଆସିବନି, କିନ୍ତୁ ଏଇ ବ୍ଲଗ୍ଟା ବନେଇଥିଲେ ମୁଁ ଯେତେବେଳେ ଦେଖିବି ମୋ ଘର କଥା ମନେ ପଡ଼େ, ମୁଁ ଏଇଟା ଦେଖିକି ଖୁସି ହେଇଯିବି। ବ୍ଲଗ୍ ବନେଇବାର ଫାଇଦା କ'ଣ କୁହନା? ଦେଖ, ତୁମ ଗୋଟେ ମେମୋରିଜ୍ ହେଇକି ରହିଯିବ। ଯେତେବେଳେ ଗୋଟେ ଦୁଃଖରେ ଥିବ ବି, ଗୋଟେ ଫ୍ୟାମିଲି ଯଦି ବାହାର ଏରିଆରେ ଫେରିଆରେ ରହୁଥିବ, ଦେଖିକି ଟିକେ ଖୁସି ଲାଗିବ। ଆଉ ତ ଚାଲ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ବର୍ତ୍ତମାନ ମୁଁ ଆମ ସେଇ ମଣ୍ଡପ ପାଖରେ ଏଇଠି ଦେଖିବାକୁ ଗଲେ ସିଲୁଆଇ ଏଇନା ଯାଇଥିଲା ନଦୀ ଆଡ଼େ, ଝାଡ଼ା ଯାଇଥିଲା। ଏଇନା ମୋ ସହିତ ଆସିକି ବକଚୁଦି କରୁଛି। ସିଲୁଆଇ, କ'ଣ ବକଚୁଦି କରୁଛୁ ଟିକେ କହ, କହୁନୁ, କହ। ଅନେଇଛନ୍ତି ସବୁ ଶୁଣିବେ ବୋଲି। ହଁ, ୟା କଥାରେ କିଛି ଦାମ ନାହିଁ। ଆଉ ମୁଁ ଗନେ ଘରକୁ ଆପଣମାନଙ୍କ ସହିତ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଆଉ ସାଙ୍ଗମାନେ, ମୋତେ ସିଲୁଆଇ ପଚାରୁଛି ଆଜି ତୁ କୁଆଡ଼େ ଯିବୁ କି? ମୁଁ ଆଜି କୁଆଡ଼େ ଯିବି? ହଁ, ନା, ଯିବି ଡାଇରେକ୍ଟ ପୁରା ଆଉଟ୍ ଅଫ୍ ଷ୍ଟେଟ୍, ବେଙ୍ଗଲୋର।
ଆଜି ମାନେ ବାହାରିମୁ ଆମେ, ମୁଁ ପଳେଇମି 3:30 4ଟା ବେଳେ ମୋ ମାମୁଁ ଘଟିକି। ମାମୁଁ ମୁଁ ବାହାରିମୁ, ସିଏ ହେଇଯିବ ସମୟ 11ଟା 11:30 ବେଳେ ବସିନେ ଯାଇ ପହଞ୍ଚିମୁ ପ୍ରଶାନ୍ତି ପାଖରେ। ଆଉ ଯାଜପୁର, ଯାଜପୁର ନା ଭୁବନେଶ୍ୱର? ପ୍ରଶାନ୍ତି ଯେଉଁଟା ଛାଡ଼ୁଛି ଏଇଟା ଭୁବନେଶ୍ୱର ନା ଯାଜପୁର?
ସକାଳ 5:30 ବେଳେ।
5:30, 6:30 ବେଳେ। ଆଉ ତ ଘରେ ବ୍ଲଗ୍ ଆସିପାରିବନି, ଆଜି ଯାହା ଆସିଲେ ତୁମମାନେ ଦେଖୁଛ। ଆଉ କ'ଣ କହିମି ମୁଁ ଆଉ କ'ଣ?
ସିଆଡ଼େ ବ୍ଲଗ୍ କରିବୁ ନା?
ସିଆଡ଼େ ବ୍ଲଗ୍ଟା କରିବି direct, "Hello guys, welcome back to my YouTube channel" କହିମି ଡାଇରେକ୍ଟ। ଆଉ କାମ ଫାମ କରିବିନି, ଡାଇରେକ୍ଟ ପଇସା ଆସିବ। ମୋ ମାମୁଁ ଡାଇରେକ୍ଟ ମୋତେ ଖେଦିବ, କହିବ, "ଶଳା, ତୋତେ ମୁଁ ଏଇଥିପାଇଁ ଆଣିଥିଲି।"
ନା ନା, ଯୁଆଡ଼େ ଗଲାବେଳେ ସୁଗି ଡେଲିଭରି ଦେଇଦେବେ ତୁ କହିବୁ।
ହଁ, ମେନ୍ ବ୍ଲଗ୍ଟା ମୋର ଡେଲି ଡେଲି ଚାଲିଛି ନା, ବ୍ଲଗ୍ଟା ଏଠି ନହେଲେ ସେଠି ବି ଚାଲିବ। ତମମାନେ ମେନ୍ ଦେଖିବା ଦରକାର। ମୁଁ ସେ ପେଣ୍ଟ ଗୁଡ଼ା ଶୁଖେଇଥିଲି କାଲି ଧୋଇକି, ଏଗୁଡ଼ାକ ନେଇକି ତାକୁ ଦେମି, ସେ ଏଗୁଡ଼ା ସବୁ ଆଇରନ୍ ମାରିକି ଦେବ। ତାପରେ ମୁଁ ବାହାରିମି ଦାଦନ ଖଟିତେ। ଆଉ ଏଇଟା ତ ତା ସାର୍ଟଟା, ତା ପାଖରୁ ଗୋଟେ ସାର୍ଟଟା ଧରିକି ପଳେଇ ଆସିଛି। ମୋର ସାର୍ଟ ଦୁଇ ତିନିଟା ଅଛି, ତଥାପି କାଲି ଗୋଟେ ଏକ୍ସଟ୍ରା ନେଇଯାଇଥାଏ, କାଳେ ଦରକାରରେ ଆସିବ। ଉଫ୍, ତାପରେ ଦୁଇଟା ତିନିଟା ସାର୍ଟ ମାଗିକି ଆଣିଛି ପିନ୍ଧିବି ବୋଲି। ତାକୁ ପୁଣି ତାକୁ ଓଲଟି ଡାକିକି ଧରିକି ଆସି ଆମର ଆଇରନ୍ ମାରିବୁ ତା ଆଇରନ୍ଟା ଆଇରନ୍। ସିଏ ଆଉ ତା ସାର୍ଟ ମୋତେ ମାରିକି ଦେବ ଏଇନା, ଆଇରନ୍ ମାରିକି ଦେବ। ଏଗୁଡ଼ା ସବୁ ପିନ୍ଧିକି ମୁଁ ଯିବି ଦାଦନ ଖଟିତେ। ଆଉ ଦେଖ, ଆସିଲା ସୁଦ୍ଧା ସେ ପୁଣି ମୋର ଗୋଟେ ସାର୍ଟ ପୁଣି ପୋଡ଼ିଦେଲା। କେମିତି କେଜାଣି ତାର ମାଇଲା ପଲିସଟା, କହୁଛି ପଲିଷ୍ଟରଟା ବୋଲି।
ପଲିଷ୍ଟର ସାର୍ଟଟା ପଡ଼ିଯିବ ନା?
ହଁ, ମାର ମାର। ସାର୍ଟଟା ଦେଖୁଛ, ଏଇଟା ତାର, ଏଇଟା ତାର, ଏଇଟା ତାର। ତାର ତିନିଟା ସାର୍ଟ ମୁଁ ମାଗିକି ଆଣିଥିଲି। ଆଉ ଗୋଟେ ସୁଟ୍ଟା ଆଣିଥିଲି ଯେ ସେଟା ମୋ ଜେଜେବାପା ସୁଟ୍ ଭଳିଆ ମୋତେ ଲାଗୁଛି।
ଆଇଲା ବେଳେ କେରଳ ମୁଁ ତା ନାଗି ଭଲ।
ହଁ, ହଉ, ମୁଁ କେରଳରୁ ଆସିଲେ ତୋ ନେଇ ଆଣିବି ଯାହା ଯେମିତି। ଆଉ ତୁ ଦେଇଥା ଆଜ୍ଞା।
ଭଲ ବ୍ରାଣ୍ଡ।
ହଁ, ଭଲ ବ୍ରାଣ୍ଡ କ'ଣ, ପୁରା ଡାଇରେକ୍ଟ ଆଣିକି ଦେମି ଯେତିକି ମୋ ଦ୍ୱାରା ହବ। ତୁ ଭଲ ବ୍ରାଣ୍ଡ କହିବୁ ବୋଲି।
ଇଏ ବଟମଟା।
ନା, ଏଇଟା ପୁରା ନୂଆ ଭଳିଆ ଦିଶିଲା।
ନେଇ।
ନା ନା, ସେଇଟା ତ ସେତିକି। ମୋର କ'ଣ କି, ମୋ ପାଖରେ କ'ଣ ସାର୍ଟ ହବ କି? ତିନିଟା ସାର୍ଟ ଅଛି ତି, ଗୋଟେ ସାର୍ଟ ପୋଡ଼ିଦେଲେ ଆଉ ଦୁଇଟା ଅଛି, ଆଉ ତୋ ପାଖରେ ତିନିଟା ଆସିଛି, ଚାରିଟା ହେଲା, ବୁଝିପାରୁଛ ନା? ଚାରିଟା ସାର୍ଟ ଯଦି ପିନ୍ଧିବି, 4 ମାସ ପିନ୍ଧିବି। ଦାଦନ ଗୋଟେ ଦେଇଦେବି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ବୁଝିପାରୁଛ ନା? ତମମାନେ କିଏ ଯାଇଥିବ ନା, ତମ ବୋପା ଜିନ୍ଦଗିରେ କିଏ ଯାଇଥିବ ନା? ମୋ ନାଗି ଦେଖ, ସିଲୁଆଇ ଆସିକି ସାର୍ଟ ପ୍ୟାଣ୍ଟ ପୁରା ଆଇରନ୍ ଫାଇରନ୍ କରିକି ପୁଣି ତା ସାର୍ଟ ପ୍ୟାଣ୍ଟ 2 ହଳ ଆଣିଛି ତା ପାଖରୁ, ପିନ୍ଧି ପୁନ୍ଧାଇକି ଯିମି। ସିଏ ମୋର ଦେଉଛି ସାର୍ଟ ପ୍ୟାଣ୍ଟ, ସିଏ ଆଇରନ୍ କରୁଛି, ସିଏ ମୋର ଗୋଟେ ୱାନ୍ ଟାଇପ୍ ଅଫ୍ ପିଏ, ବୁଝିପାରୁଛ ନା? ସିଲେ ଖରାପ ଭାବିବୁନି, ଆଉ ଗୋଟେ ଭିଡ଼ିଓରେ କହିଦେନି ଗୋଟେ ମଜାକ ପାଇଁ।
ପିଏ ମୁଁ ଶ୍ୱଶୁର ଶଳା ଦାଦନ ଖଟୁଛି, ମୁଁ ତ ପିଏ।
ଗଲା ଯିବାର ଆଉ ବହୁତ କାହାକୁ ଜୁହାର? ଠାକୁରଙ୍କୁ ଜୁହାର।
ଇଏ ତ ଆମର ଇଏଟା କଣ କହନ୍ତି, ପୁରୋଧାଟା ବ୍ରାହ୍ମଣ ତ।
ହଉ, ଯାଉ ଦେଖା। ମୁଁ ଠାକୁରଙ୍କୁ ଜୁହାର ହେଇକି ଆସି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ଆଉ।
କାନ୍ଦିବ ତା ନାଇଁ, ସେ କାନ୍ଦିବ ୟା ପରେ ତମେ ତୋ ଭଳିଆ ସେ କାନ୍ଦିବ।
ପଇସାଟା କୋଉଠି ରଖିଛୁ?
ପଇସାଟା ଏଇଠି ରଖିନି, ଦେଖିଲୁ ପଇସାଟା କୋଉଠି ରଖିଛି? ପାଗଳ ପାଗଳ ହେଇଗଲୁଣି।
ଝିଅ ବୋଉ, ଏ ଝିଅ ବିଦା ହବ କି ସେଇଭଳିଆ କାନ୍ଦିବ? ହାଁ।
ଆଉ ଝିଅଟା ଯେମିତି ବିଦା ହବନି ନା, ସେମିତି ମୁଁ ବିଦା ହେଇକି ଯାଉଛି। କିନ୍ତୁ ମୋ ବେଗଟା ଛୋଟିଆଟା, ସେ ଝିଅମାନେ ପୁରା ଭାର ଫାର ଧରିକି ଯାଆନ୍ତି, କିନ୍ତୁ ମୋର କିଛି ଭାର ଆବଶ୍ୟକତା ନାହିଁ। ମୋର ଏଇଟାରେ ସବୁ ପାୱାର ଅଛି। ଏତିକି ସବୁ ପୁରା ପଇସା ହେଇଗଲା।
ହଁ, ତୁ ବା ଏଇଟା ଖାଲି କଳା ବ୍ୟାଗ, ଖାଲି ପଇସା ପୁଳା ପୁଳା ଅଛି ନା କି?
ମାନେ ଏତିକି ଜିନିଷ ଦେଇଛି।
କାନ୍ଧରେ ବ୍ୟାଗରେ ଓହ୍ଲେଇବୁନି ବସରେ, ସେମିତି ବସିଥିବୁ ସେଇଭଳିଆ।
କେତେ ଜିନିଷ
ନହେଲେ କିଏ ନେଇଯିବ ନା କି?
ଆଉ ଛାଡ଼ି ସବୁ।
ମୋବାଇଲ ଦେ,
ଦିଏ ବା ତାକୁ ଟିକେ ହୁଳୁ ହୁଳି ପକା, ସେଟା ବିଦା ହବ ଝିଅଟା।
ଟିକେ
ଆରେ ଆରେ ଆରେ।
ବୁଲୁ ବହକା।
ପଡି ଯାଇଥାନ୍ତେ।
ତ ସାଙ୍ଗମାନେ, ଫାଇନାଲି ସମୟ ହେଇଗଲା ଯିବାର, ତ ସବୁ ଆସୁଛି। ଆଉ ସିଲୁ ଭାଇ, ତ ଦେଖ, ତୋ ସାର୍ଟ, ତୋ ଗେଞ୍ଜି, ତୋ ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧେଇକି ବାଳ ମୁଁ ବାହାରିଛି। ଆଉ ଘରେ ବେଶୀ ସମୟ ରହିଲିନି, କାହିଁକି ନା ଘରେ ଯଦି ରହିଥାନ୍ତି ତାର ବୋଉର ମନ ଦୁଃଖ ହେଇଥାନ୍ତା। ମାନେ କ'ଣ କୁହନା, ମାନେ ଏମିତି ମୁଁ ଗୋଟେ ହେଲା କି ଯାଏ ଡାଇରେକ୍ଟ ଜଲ୍ଦି ବାହାରିକି ପଳେଇ ଆସିନି, ଯାହା ତ ହେଲା ହେଲା ସବୁ ହେଲା। ଏମିତି ଗୋଟେ ରହିକି ଅପେକ୍ଷା କରିଥାନ୍ତା, ତାପରେ ତା ମନ ଦୁଃଖ ହେଇଥାନ୍ତା, ମୋ ମନ ଦୁଃଖ ହେଇଥାନ୍ତା, ଏପଟ ସେପଟ ଖାଲି ସମୟ ବର୍ବାଦ ହେଇଥାନ୍ତା। ଦେଖିବା, ଏଇଠି ଯଦି ଲିଫ୍ଟ ତ ମିଳିଲା ଭଲ କଥା, ନହେଲେ ବସ୍ ଯଦି ହେବ ବସ୍ରେ ବି ପଳେଇବା। ବସ୍ ତ ଆସିନି ଏଯାଏ, ବସ୍ ଆସିବା ଭିତରେ ଯେତିକି ହେବ ଲିଫ୍ଟ ବି ମାଗିବି। ସାଙ୍ଗମାନେ, ଏଇନା ତ ଆଉ ବ୍ଲଗ୍ ଆସିପାରିବନି ଦିନେ 2 ଦିନ ଭଳିଆ, ଯେହେତୁ ବାଙ୍ଗଲୋର ଯାଉଛି ଟ୍ରେନ୍ରେ। ମାନେ ସାଉଣ୍ଡ ଗୁଡ଼ାକ ତମମାନଙ୍କୁ ଶୁଭିବନି ମୋ କଥା ଗୁଡ଼ା, ସେଇଟା ମୁଁ ଚାହୁଁନି। ତ ଯାଉଛି ଯେହେତୁ ମାମୁଁ ତାଙ୍କର ସେପଟେ ବସିଛନ୍ତି, ମୁଁ ଏଇଠିକି ଆସି ବ୍ଲଗ୍ଟା କଣ୍ଟିନ୍ୟୁ କରିଦେଲି। ତମମାନଙ୍କୁ ଜଣେଇଦେଲି ନା 2 ଦିନ ପାଖାପାଖି ବ୍ଲଗ୍ ମୁଁ କରିପାରିବିନି, ତାପରେ ବ୍ଲଗ୍ ଚ୍ୟାନେଲରେ ପଡ଼ିବନି। ତମମାନେ ଭାବିବନି କି ଯେ କୁଆଡ଼େ ହଜିଗଲା ବୋଲି। ଆସିବ, ବହୁତ ଜଲ୍ଦି ବ୍ଲଗ୍ ଆସିବ, ନୂଆ ୟୁନିକ୍ ଷ୍ଟାଇଲ୍ରେ ବ୍ଲଗ୍ ଆସିବ। କିନ୍ତୁ କିଛି କିଛି ସମୟ, କିଛି ଦିନ ପରେ ପୁରା ୟୁନିକ୍ ଷ୍ଟାଇଲ୍ରେ ବ୍ଲଗ୍ ଆସିବ। ତ ଚାଲ ଯିବା, ଦେଖିବା ଆଉ କ'ଣ କରୁଛନ୍ତି, ପବ୍ଲିକ୍ ରିଆକ୍ସନ୍ ଟିକେ ଦେଖିବା।